ଆରେ ଅଗ୍ରଜ, ରାଜାଙ୍କ ଆଦେଶ, ଏ ସିଂହଦ୍ୱାର ଜଗି ରହିଥିବା ଆମେ ଓଇ ସାବଧାନ, ସାବଧାନ।
ଏହି ସିଂହ ଅଗ୍ରଜ।
ଅଗ୍ରଜ।
ଏ ଶୁଣ ଏବେ କିଷ୍କିନ୍ଧାର ଖବର। ନୂଆ ରାଜା ହୋଇଛି ସୁଗ୍ରୀବ। ଭାଇ।
ଅଗ୍ରଜ।
ଏ ଆଦେଶ ମିଳିଲା ତାଙ୍କର। ହେ ଯୋଗୁ ଅଛୁ ଆମେ। ଏ ଆଦେଶ ମିଳିଲା ତାଙ୍କର, ଯୋଗୁ ଅଛୁ ଆମେ। ଯିଏ ଦେଖାଇବ ଆଜ ଟାଣ ଯେ, ଆଜ ନେବୁ ଆମେ ତା। ବୈଶ୍ୟ ସଦାଶିବ ଗୀତେ କହିଲେ, ତହୁଁ ଦୁଇ ଭାଇ ଗରଜ।
ଏଇ ଶୁଣ ଦ୍ୱାରପାଳେ। ଏ କେ? କୁହ ଯାଇ ରାଜାଙ୍କୁ ତୁମ୍ଭର, ଆରେ ଆସିଅଛି ବୀର ଯେ ଲକ୍ଷ୍ମଣ।
କଣ ତୁମ ଘର କେଉଁଠାରେ? କେଉଁ ଦେଶ ଆସିଅଛ? ମୋର ଆଗେ କର ତା।
ଏଇ ନିର୍ବୋଧ ଦ୍ୱାରପାଳେ, ଦ୍ୱାରପାଳେ। ଭୁଲିଗଲ କିମ୍ବା ମୋର ସେହି ଧନୁର ଟଙ୍କାରଣ ଶବ୍ଦ? ଆରେ ଧରିଲେ ମୁଁ ଅସ୍ତ୍ର ଥରିବ ସମସ୍ତ। ଆରେ କଚାଡ଼ି ପଡ଼ିବ ମହିରେ। ଧରିଲେ ମୁଁ ଅସ୍ତ୍ର ଥରିବ ସମସ୍ତ, କଚାଡ଼ି ପଡ଼ିବ। ଆରେ ଟଙ୍କାରେ ଧନୁ ସଂକଳ୍ପ କରିଛେ, ଆରେ ପାଦେ ପଳାତେ ନ ରହେ।
ଦୀକ୍ଷା, ଆରେ କେହି ନ ପାରିବେ।
ଆରେ ରେ ଜଟିଆ, ତୁହି କେଡ଼େ ତୋର ବଡ଼ାଇ। ଆରେ ରେ ଜଟିଆ, ତୁହି କେଡ଼େ ତୋର ବଡ଼ାଇ। ଆମ୍ଭମାନଙ୍କୁ ଭାବିଲୁ, ଆମ୍ଭମାନଙ୍କୁ ଭାବିଲୁ, ତୁହି ଛାର।
ଜାଣି ନାହୁଁ ଆମ୍ଭର ବଳ, ଆମେ ରାଜା ଜାଣି ନାହୁଁ ଆମ୍ଭର ବଳ, ଆମେ ରାଜାଙ୍କ ଗଦା ପହାରଙ୍କେ ଦେବି, ଗଦା ପହାରଙ୍କେ ଦେବି, ମୃତ୍ୟୁ ତୋର ଛଟେ। ଶୁଣ ଶୁଣ ଦ୍ୱାରପାଳରେ, ହେ ଶୁଣ ଶୁଣ ଦ୍ୱାରପାଳରେ, କୁହ ଯାଇ ରାଜାକୁ ତୁମ୍ଭର, ଶୁଣ ଶୁଣ ଦ୍ୱାରପାଳରେ। ଶୁଣ ଶୁଣ ଦ୍ୱାରପାଳରେ, କୁହ ଯାଇ ରାଜାକୁ ତୁମ୍ଭର, ଶୁଣ ଶୁଣ ଦ୍ୱାରପାଳ। ରାମକ ସନୁଜ ନାମ ଲକ୍ଷ୍ମଣ, ରାମକ ସନୁଜ ନାମ ଲକ୍ଷ୍ମଣ, ନ ଜାନେ କି ସୁଗ୍ରୀବ ବୀର, ଶୁଣ। ସୌରଭ ବାଣୀ ମାରି ଏକା କାଣ୍ଡେ ପଠାଇଲା ଯମ। ସୌରଭ ବାଣୀ ମାରି ଏକା କାଣ୍ଡେ ପଠାଇଲା ଯମ। ସଦାଶିବ ବଳି ଦେଖା ନ କରିଲେ, ସଦାଶିବ ବଳି ଦେଖା ନ କରିଲେ, ଏ କାଟିବି ସୁଗ୍ରୀବ ଶିର। ଏଇ ନିର୍ବୋଧ ଦ୍ୱାରପାଳେ, କହିବାର କଥା ତୁମ୍ଭ ପଡ଼ିଲା ତ ମନେ, ତେବେ ଚାଲ ଦ୍ୱାରପାଳେ, କୁହ ଯାଇ ରାଜାଙ୍କୁ ତୁମ୍ଭର, ଦ୍ୱାରେ ଉଭ ସାନୁଜ ଲକ୍ଷ୍ମଣ।
ପ୍ରଭୁ, ଅଗ୍ନି ତ କହିଅଛୁ ଆମେ କଟୁ ବାକ୍ୟ।
ଆଚ୍ଛା।
କ୍ଷମା ଦିଅ ପ୍ରଭୁ।
ଆରେ ଯାଅ ଯାଅ ଦୂତ ଚଞ୍ଚଳ, ହେ ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, ଆରେ କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ ଲକ୍ଷ୍ମଣ। ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବ ରାଜାଙ୍କୁ ଯାଇ ଅପେକ୍ଷାରେ ଲକ୍ଷ୍ମଣ। ଏ ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି କଣ କଥା ହୋଇଲ କହି ଫେରି ଆସିବି। ଏଇ ଦ୍ୱାରପାଳେ, ଯଥାଶୀଘ୍ର ଚଳିଯାଅ ରାଜାଙ୍କ ନିକଟେ। କୁହ ଯାଇ ରାଜାଙ୍କ ପାଶରେ, ଦ୍ୱାରେ ଉଭ ସାନୁଜ ଲକ୍ଷ୍ମଣ।
ପ୍ରଭୁ।
ଆଚ୍ଛା।
ତମ ଆଜ୍ଞା ମାନି ଚଳିଯିବୁ ଆମେ ରାଜାଙ୍କ ନିକଟ।
ତେବେ ଯାଅ ଦ୍ୱାରପାଳେ।
ଆସୁଅଛୁ ପ୍ରଭୁ।